ମୋହ ବୋଲେ ଯମୁନା ବଢ଼
କଣ କଲା ସେ?
ଏଇ ଦେଖ, ଏଣେ ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ନାମ ହରି ହରି ହୋଇଲେ ମାୟାରେ କହିବାର ତ ଏ ବୃଦ୍ଧ ବେଶଧାରୀ। କୃଷ୍ଣ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର। ମୁଁ ଦୁଃଖୀ ମଣିଷଟିଏ, ହେ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ, ସଂସାର ଭିତରେ ମାୟାର ସାଗରେ ନ ଜାଣେ ବା ମତେ ଟିକିଏ। ମୁଁ ଦୁଃଖୀ ମଣିଷଟିଏ, ହେ ଠାକୁରେ, ହେ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ। ସଂସାର ଭିତରେ ମାୟାର ଜାଲରେ ଜାଣିଲି ବା କିଏ ଅବା ମତେ କି କିଏ, ମୁଁ ଦୁଃଖୀ ମଣିଷଟିଏ। ଆସିଥିଲି ଏକା, ଚାଲିଯିବି ଏକା। ଆସିଥିଲି ଏକା, ଚାଲିଯିବି ଏକା। ସଂସାର ଭିତରେ କେ ନହିବେ ସଖା। ସଂସାର ଭିତରେ କେ ନହିବେ ସଖା। ଚାଲିଗଲା ପରେ ମତେ, ଚାଲିଗଲା ପରେ ମତେ କହିବ କିଏ? ମୁଁ ଦୁଃଖୀ ମଣିଷଟିଏ। ହେ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ। କାନ୍ଦି କାନ୍ଦି ଗଲା ମୋ ଜୀବନ, ଖୋଜିବା ପାଇଁ କି ଠାକୁରେ, ଖୋଜିବା ପାଇଁ କି ଠାକୁରେ, ଜନମ କରିଲ କାନର ମୂଳରୁ, ନ ପାଇଲି ଭେଟ ଥରେ, ନ ପାଇଲି ଭେଟ ଥରେ। ତୁମେ କିଏ କି, ତୁମେ କିଏ?
ଯମୁନା ରାଣୀ ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଦେଖ ଏ ଉଜାଣି ବହୁ ଅଛି ଜାଣି, ଦେଖ ଏ ଉଜାଣି ବହୁ ଅଛି ଜାଣି, ଦେଖିବ ଉଡ଼ିଗଲା ରେ, ସାରିଦେଲା, ସାରିଦେଲା, ମାରିଦେଲା, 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 ମାରିଦେଲା ରେ, ଏ ମତେ ସାରିଦେଲା, ସାରିଦେଲା। ବାହାର ହୋଇଲା ବୁଢା ଧୀବର, ବାହାର ହୋଇଲା ବୁଢା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। ସହଜେ ବୟସ ଗଲା ରେ, ତଳ ଉପର ପାଚିଲା, ଗଦରା ଗୁଡ଼ରୁ ବହିଯାଏ ରୁଧିର, ବାହାର ହୋଇଲା ବୁଢା ଧୀବର। ଗଲା ଲୁଗାପଟା ମୋର ଛିଡ଼ାରେ, ଅତି ପରପଞ୍ଚ ବୁଢା, ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ହୋଇଲା ବୁଢା। ହେତେବେଳେ ଆଉ ଘଣ୍ଟା ବର୍ଷା କଥା କଥା ହଉଥିଲା, ଆମେ ବାହାରିଲାକୁ ବର୍ଷା ଠପ, ଆଉ ହେଲା ନାହିଁ।
ଠିକ ଅଛି, ଚଲ।
ହଉ, ମାକୁ ଡାକିବାନି ପଦେ। ଆଉ ଇଏ ତାଳଚେରର ଅଧିଷ୍ଠା ଦେବୀ ମା ଜଗତ ଜନନୀ ମା ହିଙ୍ଗୁଳା। କିଏ କହେ ତାକୁ ହିଙ୍ଗୁଳା? ଯଦି ଅଗ୍ନି ସମ୍ଭୂତା ବସିଥିବ ନିଆଁରେ, କେତେ ପାଣି ସିଝିଯିବ କିଛି ଜଣା ପଡିବନି। ହଉରେ ପୁଅ, ମା ସିନା ଜାଣେ ପୁଅର ବେଦନା, କିରେ ବାପ ବା ବୁଝିବ କାହୁ? ଆରେ ମା ସିନା ଜାଣେ ପୁଅର ବେଦନା, ଏ ବାପ ବା ବୁଝିବ କାହୁ? ଏ ଗରିବ ଜାଣଇ ଗରିବ ଗୁହାରି, ଏ ତା କି ବୁଝିବ ସାହୁ? କିଏ କହେ କାଳୀ, କେ କହେ ବାସେରୀ, କେ କହେ ହିଙ୍ଗୁଳା ମା, କେ କହେ ଶାରଳା, କେ କହେ ମଙ୍ଗଳା, ଲୋକେ କହେ ଭକ୍ତ ଲୋକେ କହଇ କାଳୀ, କେ କହେ ବାସେରୀ, କେ କହେ ହିଙ୍ଗୁଳା ମା।
ଶଳା କୁଆଡେ ଅନଉଛି ଜାଣିପାରୁନୁ କିଛି, ତ କାନକୁ ଶୁଭୁନି କି ଆଉ?
ଇଆଡ଼େ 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 ଭିଡ଼ିଓ ଲାଗି।
ତୋ ବାପାର ମୋ ବାପାର ତୁଇ ଅଜା କି?
ମତେ ଆଉ କଣ ଦେଖାଯାଉଛି କି?
ଦେଖା ଯାଉନି।
ଖାଲି ମୋ ଘଣ୍ଟିଟି ତାକୁ ଦେଖାଯାଉଛି।
ଘଣ୍ଟିଟି ଦେଖାଯାଉଛି, ସେଇଥିପାଇଁ ସେ ଇଏ କରୁଛି ଆଉ। ଆଲୋ ଅଜା,
ଯିଏ ଓ କରିବ ସେ ମୋ ପେଣ୍ଟଡ଼ି ନବ।
ହଁ, ପେଣ୍ଟଟି ଭଲ ବାଗରେ ସେ ଧରିବ, ତା ଭିତରେ ପୁରେଇବ ଆଉ।
ଆରେ କିଏ ଡାକୁଥିଲା, କୁଆଡେ ଗଲେ?
କେତେ ଦେଖାଯାଉନାହାନ୍ତି ଯେ ଅଜା, ତମେ ପାହାନ୍ତିଆ ପାହାନ୍ତିଆ କୁଆଡେ ଆଇଲ?
କିଏ ଡାକିଲା ଘଣ୍ଟେ କରିବି ବୋଲି, ଆଉ କଣ ପୁଣି ଆଉ।
ତମର ଆଉ ବଳ ବୟସ ଅଛି କରିବା ପାଇଁ?
ପିଲା ଶୁଖିଲା ଲଙ୍କା କଣ ପାଚିଗଲେ ତା ରାଗ ମରିଯାଉଛି।
ହେଲେ ଅଜା, ଏ ବୃଦ୍ଧ ବୟସରେ ଯଦି ଯମୁନା ଘାଟକୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ଓରେ। ଆହା, ମଲା ମଲା ଗାଈର ଦାନ୍ତ ପଚାରି ବୋଲି ଆଉ।
କିଲୋ କିଲୋ ଅଜା, ମାଙ୍କଡ ତ ବୁଢା ହେଲୁଣୁ, ଗଛ ଚଢା ଛାଡ଼ିଦବନି।
ଓ। ନାହିଁ, ତମ କଥା ତୁମି ପକଉଛି ଖାଲି।
ଏ ତୁମି ପକା, ତାଙ୍କ କଥା ତୁମି ପକା, ତୁମି ପକା। ମୋ ବାପାର ବାପା ପରା, ତୁମି ପକା, ତା ଭିତରେ ସେ ବେଟର
ଆଜି ଏମିତି ତୁମି ବି ଯେ ତମର ଫଳ ଯେତେ ଥିବ ସବୁ ତଳେ ଗଳି।
ତାଙ୍କର ସବୁ ଫଳ
କିଲୋ ମୋ ଘାଟରେ କିଏ? ଆଲୋ ମୋ ଘାଟରେ କିଏ? କିଲୋ କେଉଟ ଘାଟିଆ ବୋଲି।
ଆଲୋ କୁଆଡେ ଗଲ?
କେଡାକେ ବୁଢା ମତେ କେଉଟ ଘାଟିଆ ବୋଲି। କିଲୋ ତୋଡ଼ି ନ ପାରିବେ ମତେ ଏ ଡବଲ ଘୋଡ଼ା, କିଲୋ କେଉଟ ଘାଟିଆ ବୋଲି। କିଲୋ ଦେଖୁଛ ଯମୁନା ଜଳ ଖାଉଅଛି ଦୁଇ କୂଳ, ଖାଉଅଛି ଦୁଇ। ଦେଖୁଛ ଯମୁନା ଜଳ ମଲା ତମର ଖାଉଅଛି ଦୁଇ କୂଳ, ଖାଉଅଛି ଦୁଇ କୂଳ। କିଲୋ ଖାଇ ଦୁଇ କୂଳ ନଈ ଛାଡ଼େ ଓ ତଳା, କିଲୋ କେଉଟ ଘାଟିଆ ବୋଲି। କିଲୋ ମାରେ ପୂବେଇ ପବନ, କିଲୋ ମାରି ଆସେ ଘନ ଘନ, ମାରି ଆସେ। ମାରେ ପୂବେଇ ପବନ, ମାରି ଆସେ ଘନ ଘନ, ମାରି ଆସେ ଘନ ଆସେ। କିଲୋ ଶୀତୁଆ ପବନେ ଅଙ୍ଗ ଲାଗଇ ଜାଳା, କିଲୋ କେଉଟ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଲାଗୁଛ ତରାଇ, କିଲୋ ଗଲେ ଠୁକି ଦେବି। କିଲୋ ସମ୍ଭାଳ ସମ୍ଭାଳ ବିନୟ ଏକାତ ଧରା, କିଲୋ କେଉଟ ଘାଟିଆ ବୋଲି।
ହ୍ୟାଲୋ
ଆରେ
ହ୍ୟାଲୋ।
ଆର ପଟେ କିଏ ଅଛି କେଜାଣି, ତାକୁ ଖାଲି ସଜାଡୁଛନ୍ତି।
ଏ ବୁଢା ମଉସା କିରେ ବୁଢା କିରେ।
ତାଙ୍କର ଖାଲି ଝିଲିମିଲି କରୁଛନ୍ତି ଆଉ।
ଆ ଧର୍ମ ଏଇଟା
ଧର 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 ଧର, ଆ ଧରିଆ ଜେଲି ଆଣିଛୁ।
ଟିକେ ସମ୍ଭାଳି ଯାଅ।
ଏ ହାରିରେ କଣ କଥାବାର୍ତ୍ତା କରୁଛୁ କେମିତି ବାଦ୍ୟକାରଟେ?
କଣ
ଯେତେବେଳେ କଳାକାର ମଞ୍ଚ।
ହଉ, ଗଉଡ଼ ଘର କି ମାଣ ଘର କି ହାଡି ଘର କି କମଳା ଘର ହେଇଛି ଆମେ ତ ଜାଣିପାରିବାନି।
ଏ ତନ୍ତି ଘର ଆଇଛି କି କମଳା ଘର ଆଇଛି?
ତେବେ ପଚାରି ବୁଝିବା ଆଗ କିଏ କୋଉଥିରୁ ଆଉଛନ୍ତି।
ପଚାର ନିହାତି ଫୁକ ଭିତରେ।
ଏ କେଡ଼ାକୁ ଛଏନା ବୁଢ଼ୀ ନୟାରେ ଦେଖ ଉଜାଣି ଯମୁନା। ଛଏନା ବୁଢ଼ୀ ନୟାରେ ଉଜାଣି ବହଇ ଯମୁନା। ଦେଖ ଯମୁନା କୂଳ।
ସତରେ ଦେଖିଲ, ଦେଖିଲ, ଆର ପଟ ସେ ପାକିଲା ମୁଣ୍ଡିଆ ଦେ ଆଖିରୁ ବୋଲେ ତାର ପୁଚୁରା ନା ପେଟ ପେଟ। ହଁ ନା ବୋଲ।
ସତରେ ବୋଉଲୋ?
ସେ କହୁଛି ଯେ ଆର ପଟ ତମେ ଭୂତ ନା ପିଶାଚ ନା ମାଇକି ନା ଅଣ୍ଡିରା ଡାକୁଛ, ମୁଁ ଜାଣିପାରୁନି।
ସତେ ବୁଢା ହେଲାରେ ଆଉ କୁଆଡେ ଜାଣିବୁ?
ବିନାଶ କାଳେ ବିପରୀତ ବୁଦ୍ଧି। କିରେ ପୁଅ ରୁଦ୍ର, ତତେ ଜାଣିକିରି ବୋଧେ ଘୋଡାକୁ ଶିଙ୍ଗ ଦେଇନାହାନ୍ତି।
ସତେ ଲୋ ବୋଉଲୋ?
କୋଉଠୁ ପାଇବୁ, ମୁହଁରେ ଲାଜ ଥାଏ ତାହେଲେ।
ଘାଟ କୂଳରେ ଗୋପୀ।
ହ୍ୟାଲୋ ଆଜ୍ଞା। କହିଲା ଯାହାର ଯେଉଁ ଭାବ ଦେଖି ହୋ ଗୋବିନ୍ଦ, ଏ ନାବ ମୁନି ଐଶଳଖି ହୋ ଗୋବିନ୍ଦ। ଆରେ ବୁଢା କାନରେ ଚେଙ୍ଗ ପକି ବେଙ୍ଗ ପଇ ଯାଉଥିଲା।
ହଁ,
ବୁଢା ମାରେ ଚେଙ୍ଗ ବେଙ୍ଗ ବୁଢା ମାରେ। ତମର କୁଆଡେ ପଶି ଯାଇଥିଲା ତ ତମର କିଆଁ କାଟ କରୁନଥିଲା? ତମ କାଲ ହେଇଯାଇଥିଲା କି ଆଉ?
ତାଙ୍କର ବାହାରି ପଶିଗଲା ବାହାରି।
ହଉ ଦେଖି, ହେ ମୁଣ୍ଡ ଆଡେ ଝୁଡ଼ି ଆଇଲୁ ଟିକେ। ଏଇଠିକା
ଆଲୋ ବୁଲିଆ ବୁଲିଆ ବୁଲିଆ, ହଁ ଆଜ୍ଞା।
ଆଗ ଏଇଠି ପଚାରି ନେବା ଆଜ୍ଞା। ଏଇଠିକା ଏଇଠିକା।
ଆଗ ମତେ ପଚାରି ସାର।
ଆରେ ଏ ଟିକେ ରହିଥ ଗେଟ୍ ଆଜ୍ଞା ଟିକେ।
ମ୍ୟାନେଜର ମରିଦେବେ।
ଦେବୀ ମାନଙ୍କ ମଧ୍ୟରେ ଗେଟରେ ଦୁଇ ଦ୍ୱାରପାଳ ଥାଆନ୍ତି, ତାପରେ ଯିଏ ଦେବୀ ଥାଆନ୍ତି।
ଦେବୀ ଥାନ୍ତେ, ହଁ।
ତେଣୁ ଆଗ ଦେବୀ ନା ଆଗ ଦ୍ୱାରପାଳ?
ଆଗ ଦର୍ପଣ
ତମ ଭିତରେ କୁହ, ଆଗ ବିଚାର କର। ତମଠୁ ନହେଲେ ଆଗ ଆରମ୍ଭ କରିବି। ଯୋଉ ପଟୁ ହେଲେ ହେଇଠୁ ଆରମ୍ଭ କରିବି।
ପଢୁଆ ଆରମ୍ଭ କର।
ଆଉ କଣ ଆଜ୍ଞା, ମୋର କିଛି ଅସୁବିଧା ନାହିଁ। ତେଣୁ ଆଗ ପ୍ରଥମେ ଦ୍ୱାରପାଳଠୁ ଆରମ୍ଭ ହବ।
କଲେକ୍ଟର ପାଖରେ ପିଅନ ପାଖରେ ଆଗ ଆରମ୍ଭ।
ହଁ, ଏଇଠି ଅଛି ତ।
ହ୍ୟାଲୋ।
ତୋ ନାଁ କଣ କିଲୋ?
ବିଶାଖା।
ବିଶାଖାର ଅନ୍ୟ ନାମଟି କଣ?
ବିଶାଖାର ଅନ୍ୟ ନାମ ହଉଛି ଲଳିତା।
ଲଳିତା। ହଉ, ତମ ଭିତରେ କିଏ ଲଳିତା ଅଛି? ନାହାନ୍ତି କେହି? ତମ ଭିତରେ କିଏ ଲଳିତା ଅଛି ଆଗ କୁହ, ସତ କଥା କୁହ, ନହେଲେ ଆଜି ଗଣ୍ଡଗୋଳ ହବ। ଏଇଠି ବିଶାଖାର ଅନ୍ୟ ନାମ ଲଳିତା, ଯଦି ଲଳିତାର ଅନ୍ୟ ନାମ କଣ?
ରଙ୍ଗଦେବୀ।
ରଙ୍ଗଦେବୀ। ରଙ୍ଗଦେବୀ ଯିଏ, ରଙ୍ଗଦେବୀର ଅନ୍ୟ ନାମ କଣ? କି କଥା ଇଏ, ଆଉ ନାହିଁ ସେ ତା ବା କହୁଛି। ଆରେ ପଛଆଡେ ୟାକ ରଙ୍ଗ ଦେଖାଗଲା।
ତୁମ କିଲୋ ବୁଢା ବୋଧେ ଜାଣିବେନି ଉଭୟ ପରସ୍ପର।
ତେଣୁ ମେନ୍ ପଏଣ୍ଟକୁ ଯିବା, ଆମର ଦଣ୍ଡ ସ୍ୱରରେ ପଚାରିବା।
ହଁ, ପଚାରିବା।
ରାଧାକୁ ପଚାରିବା ଆଗ। ରାଧା ଆମର ଏମିତି ତଡି ଆଣୁଥିଲା ଆଗରୁ ବାଘ ଭଳିଆ।
ଆଉ ତାହେଲେ ମୁଁ ବେଶ
ଆଉ ଦେଖିବା ଖାଲି। ଆଉ
ଆଲୋ ବଉଳ, ଖାଟିଆ ଘର ପୁଅ କହିଲେ ଖାଲି ରାଧା ତାଣ୍ଡବ ତମେ ଗାଇବ।
ହଁ ଗୋ ରାଇ। ହଁ ଗୋ।
ଏ ବଉଳ, କଥାରେ ଅଛି ବୋଲେ 60 ମହଣ ଦହି କେବେ ହବ ନା ରାଧା ନାଚିବ?
ଅଲୋ।
ତାକୁ ଭଲ ଭାବରେ ବୁଝାଇଦବା ନା ଆଉ।
କିଲୋ, ବୁଢା ପଚାରୁଛି ବୁଢା କାଳିଆ ପାଠ, ତାକୁ ଟିକେ ଟୋକାଳିଆ ପାଠ ଟିକେ ପଢେଇ ଦିଅ।
ତପ୍ତ କାଞ୍ଚନୀ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଉ ଅଭିସାରିକା ଯେ ନାଉରୀ ରାଧା ତାଣ୍ଡବ କରି ଧରାଇ ଭାଇ। ପାର କରି ଦିଅ ଯମୁନା ଦେଖ ବଢୁ।
ପୋକ ତ ଝଳି ପଡୁଛି, ଆଉ ପୋକ ପୁରା ଝଳି ପଡୁଛି, ଖାଲି ଗିରିଗିରିଆ ପୋକରା।
ସରିଲା କି ଆଜ୍ଞା ରାଧା ତାଣ୍ଡବ ସରିଲା?
ଶୁଣନ୍ତୁ।
ଆଜ୍ଞା।
ବର୍ତ୍ତମାନ ଆପଣ
ଆଜ୍ଞା, ନାଭିକେଳି ହବ ନା ଟିକେ ଭଲ ମନ୍ଦ ନାଭିକେଳି? ହଉ, ଠିକ ଅଛି।
କେବଳ ନାଭିକେଳି।
କହିଲା ପ୍ରିୟ ସଜନୀରେ ଏ ନ ଜାଣି କି କରମ କଲି, ଏ ପ୍ରିୟ ସଜନୀରେ ନ ଜାଣି କି କରମ କଲି। ଗୋପନାରୀ ନଦୀ କୂଳେ, ଗୋପନାରୀ ନଦୀ କୂଳେ ଦେଖିନ ହୃଦୟ ବାଜିଲି, ନ ଜାଣି କି କରମ କଲି। ଆହା, ତାଙ୍କ ଦେଖି ଭାବ ଗଳେ ଲାଭ ହୁଏ ଅନୁକୂଳେ। ଆରେ ତ ରହିଯା, ନାବର ଅବସ୍ଥାଟା ଆଜି କଣ ହେଇଛି? ଆଜ୍ଞା, ମୋର ଭାରି ଦୁଃଖ କଥା। ପୁରାଣ ହେଲା, ଲେଖକ ହେଲେ କିଏ ନା ଆମର ଚିତ୍ରବନ୍ଧ କାବଦୟ, ଲେଖକ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ? ହଁ, ବୋପା କି କବି!
ଆରେ କବି ଭିତରେ ମଞ୍ଜ, ଆରେ କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ।
ମଞ୍ଜ। ମଞ୍ଜ।
ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଆଜି ଅଭାବନା ଯୁକ୍ତି ପଡ଼ିଗଲା।
ଆଚ୍ଛା ଆଚ୍ଛା, ହଁ।
ଗଲା ମହାପଦ୍ମେ ନାବ ହେଲା, ରଥ ବନ୍ଧେ ପାତ ଥିଲା। ମହାପଦ୍ମେ ବନ୍ଧ ଥିଲା, ନାବ ଗୋଟି ରହିଗଲା।
ଆମେ ସେ ଆମକୁ ପାର କରିଦବ। ହଁ ପରା। ତାକୁ ଭଲରେ ଭଲ ଟିକେ ମୁକ୍ତି କରିଦବ ନା, ଆଉ ବୁଢା ମଣିଷ ନହେଲେ ବାଉଳେ ଚାଉଳେ ହେଇଯିବ ଲୋ।
ଟିକେ ରୁହ, କଥା ବୁଝ। ବହି ହେଲା ଚିତ୍ରବନ୍ଧ କାବ୍ୟୋଦୟ, କବି ସମ୍ରାଟ ପରେନ୍ଦ୍ର ଭଞ୍ଜଙ୍କ ଲେଖାରେ। ଆମର ଯେମିତି ଯେ ରସ ସାର ହାର ତାର ମାଳାବନ୍ଧକୁ କୁହାଯାଏ, ଠିକ ସେହି ପ୍ରକାର ଆମର ହେଉଛି ଗୋଟିଏ ଅଛି ପଦ୍ମବନ୍ଧ, ଗୋଟିଏ ଅଛି ରଥବନ୍ଧ। ରଥବନ୍ଧରେ ମୋର କାତଡ଼ି ପଡ଼ିଛି ଏବଂ ମହାପଦ୍ମବନ୍ଧରେ ମୋର ପଡ଼ିଛି ନାବଡ଼ି। ତମେ ସେଇ ଅନୁସାରେ ତାକୁ ଉଦ୍ଧାର କରିଦେଲେ ମୁଁ ମୁକ୍ତି ଲାଭ କଲେ ତମମାନଙ୍କୁ ପାର କରିଦେବି।